ସେ ତାଙ୍କ ଜିନିଷଟା, ତାଙ୍କ ଟିଫିନ୍ ହଉ କି ତାଙ୍କ ପାଣି ହଉ, ସେ ଅନ୍ୟ ସହିତ ସେୟାର କରିବାକୁ ବହୁତ ପସନ୍ଦ କରୁଥିଲେ। ନାଇଁ, ସ୍କୁଲରେ ତ ଦେଖା ହେଇଥିଲା, ସ୍କୁଲରେ ଦେଖା ହେଇଥିଲା, କିନ୍ତୁ ଏତେ ସର୍ଟ ପିରିୟଡ଼ରେ ପୁଣି ଆଉଥରେ ସେ ଆମ ଭିତରେ ଆସୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଦେଉଛି। ଆଉ ଆମେ ସମସ୍ତେ ଏକ୍ସାଇଟେଡ଼, ସମୟ କେମିତି ଜଲ୍ଦି ଜଲ୍ଦି ଶୀଘ୍ର ଚାଲିଯିବ, ଆମେ ପୁଣି ଯାଇକି ତାଙ୍କୁ ଦେଖାହବ, ତାଙ୍କ ସାଙ୍ଗେ କିଛି ନ ମାନେ ପ୍ରୋଟୋକଲ୍ ଭିତରେ ଯଦିଓ କଥାବାର୍ତ୍ତା ନ କରିପାରେ, ଦେଖା ହେଇକି ବି ସେ ଆନନ୍ଦଟା ଆମକୁ ବହୁତ ମିଳିବ। ମେମୋରେବଲ୍ ଇନସିଡେଣ୍ଟ ମାନେ ସ୍କୁଲରେ ବେଶୀ ମେମୋରେବଲ୍ ଇନସିଡେଣ୍ଟ। କଲେଜ ହେଲା ପରେ ତ କଲେଜର ଷ୍ଟ୍ରିମ୍ ଅଲଗା ହେଇଯାଏ, ତାପରେ ଧୀରେ ଧୀରେ ପାଠର ପ୍ରେସରଟା ଯେତେ ବେଶୀ ଆସେ, ସେତେବେଳେ ସେ ଚୁଲବୁଲ ପ୍ରକୃତିଟା ଆଉ ରହେନି। ପିଲାଦିନର ଖେଳ, ପିଲାଦିନର ଯେଉଁ ଏକ୍ସପିରିଏନ୍ସଟା, ସେଇଟା କଲେଜ ଗଲାବେଳକୁ ଟିକେ ମ୍ୟାଚୁଅର୍ ଲେବୁଲ୍ ହେଇଯାଏ। ତେଣୁ ଆମେ ସମସ୍ତେ ଚାହିଁକି ବି ବେଶୀ ମଜା କରିପାରୁନି। ତଥାପି ଯେତେବେଳେ କରିଡ଼ରରେ ଦେଖା ହୁଏ, ଆଉ ଯେତେବେଳେ ପ୍ରାୟ ଅଧିକାଂଶ ସମୟ ସେ ସ୍କୁଲ ଆସୋସିଏସନ୍ ଯୋଗୁଁ ସେ ଆମ ସାଙ୍ଗେ ବହୁତ ମିଶିକି କଥାବାର୍ତ୍ତା କରନ୍ତି। ସେ ଅଜିତା ନାଁରେ ବେଶୀ, ଅଜିତା ନାଁରେ ସମସ୍ତେ, ଅଜିତା ଆଉ ଜିତା, ନିକ୍ ନେମ୍ ଜିତା ନାଁରେ ବେଶୀ ସମସ୍ତେ ଜାଣିଛନ୍ତି। ତେଣୁ ସେ ସେଇ ନାଁରେ ହିଁ ଡାକନ୍ତି। କାରଣ ଏନ୍ସିସିରେ ଥିଲାବେଳେ ଆମେ ସବୁ ଏକାଠି କ୍ୟାମ୍ପକୁ ଯାଉଥିଲୁ। କ୍ୟାମ୍ପରେ ବହୁତ 3-4 ଜଣ ଯେଉଁ କ୍ଲୋଜ୍ ଥିଲୁ, ସବୁ ମାନେ କ୍ୟାମ୍ପ ଲାଇଫ୍ରେ ବହୁତ ହରକତ ସବୁ କରିଛୁ, ଯେଉଁଗୁଡ଼ାକି ପିଲାଦିନ ସେ ସ୍ମୃତି ସିଏ ବି ମନେ ରଖିଥିବେ, ଆମେ ବି ମନେ ରଖିଛୁ। ପୁରୀ ଯାଇଥିଲୁ କ୍ୟାମ୍ପ ଏକାଠି, ଆଉ ତାପରେ ଆଉ ଗୋଟେ କେଉଁଠି କ୍ୟାମ୍ପ ମୋର ହଠାତ୍ ମନେ ପଡ଼ୁନି, କିନ୍ତୁ ପରେଡ଼ ପାଇଁ ଗଲାବେଳକୁ ପରେଡ଼ ଗ୍ରାଉଣ୍ଡରେ ପରେଡ଼ କଲାବେଳେ ପାଣି ପାଇଁ ଇଏ ପାଇଁକା ସେ ସବୁବେଳେ ସାକ୍ରିଫାଇଜିଂ ନେଚର୍ ଥିଲେ। ସେ ତାଙ୍କ ଜିନିଷଟା, ତାଙ୍କ ଟିଫିନ୍ ହଉ କି ତାଙ୍କ ପାଣି ହଉ, ସେ ଅନ୍ୟ ସହିତ ସେୟାର କରିବାକୁ ବହୁତ ପସନ୍ଦ କରୁଥିଲେ। ହଁ, ଠିକ୍ ଅଛି, ତୁ ମୋରଟା ତମେ ନେଇଯାଅ, ମୁଁ ଖାଇବିନି, ଯାହା ପସନ୍ଦ, ଯେଉଁଟା ପସନ୍ଦ, ଆଳୁଚପ ପସନ୍ଦ, ଆଉ ତମେ ନିଅ ଖାଇଦିଅ, ଏଇ ଟାଇପ୍ର ତମର ଭାରି ସାକ୍ରିଫାଇଜିଂ ନେଚର୍ ତାଙ୍କର ଥିଲା। ସେଇଟା ଆମ ପାଇଁ ଏତେ ବଡ଼ ଗର୍ବ ଯେ ଆମରି ଭିତରୁ ଜଣେ ଯାଇ ରାଷ୍ଟ୍ରର ସବୁଠୁ ଉଚ୍ଚତମ ପଦବୀରେ ଅଧିଷ୍ଠିତ ହେଲେ, ସେଇଟା ଆମ ସେ ଗର୍ବର ତାର ଇଏତା ନାହିଁ। ଆଉ ସେଇ ଖୁସିଟା ଏତେ ଆନନ୍ଦ ଦେଉଛି, ବାରମ୍ବାର ଯେତେ ହେଲେ ସେ ଯେମିତି ଲାଗୁଛି ଯେ ଗୋଟେ ତାଙ୍କ ଆଚିଭମେଣ୍ଟ ସାଙ୍ଗରେ ଆମର ଗୋଟେ କିଛି ଆଚିଭମେଣ୍ଟ, ନହେଲେ ଆମେ କିଏ, ରାଷ୍ଟ୍ରପତି କିଏ? ଯଦିଓ ମୁଁ ରାଷ୍ଟ୍ରପତି ଆୱାର୍ଡ଼ ପାଇଛି, ପ୍ରେସିଡେଣ୍ଟ ଗାଇଡ଼ରେ ପାଇଛି, ଏନ୍ସିସିରେ ଥିଲାବେଳେ ମୁଁ ପାଇଛି ଜେନେରାଲ ମାନେକ୍ସନଠୁ, ତଥାପି କିନ୍ତୁ ଏଇ ଯେଉଁ ସମୟରେ ଯେଉଁ ରାଷ୍ଟ୍ରପତି ଭାବରେ ମହାମହିମ ଦ୍ରୌପଦୀ ମୁର୍ମୁ ଅବସ୍ଥାପିତ ଅଛନ୍ତି, ସେ ଖୁସି ଆମକୁ ଏତେ ଆନନ୍ଦ ଦେଉଛି, ଆମ ସାଙ୍ଗ ଗହଣରେ ବାରମ୍ବାର ସେଇ କଥାକୁ ଆମେ ମାନେ ମନରେ ଭାବିକି ଆମେ ଖୁସି ହେଉଛୁ, ଏମିତି ହେଇଥିଲା, ସେମିତି ହେଇଥିଲା, ସେମିତି ହେଇଥିଲା। ଏବେ ରିସେଣ୍ଟଲି ଯେଉଁ ସାଙ୍ଗମାନେ ଯେଉଁ ଯାଇଥିଲେ ରାଷ୍ଟ୍ରପତି ଭବନ, ସେମାନେ ଏତେ ଖୁସିରେ ଆସିଲେ ଆଉ ସେଇ କଥା କହିଲେ, ଆମେ ବାରମ୍ବାର ପଚାରୁ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା। ସେ ଆଗ୍ରହ ଉତ୍କଣ୍ଠା ଯେମିତି ଲାଗୁଛି ଯେ କାହାଣୀ କହୁଛୁ, ସେ କାହାଣୀ ସରୁନି, ସେ କାହାଣୀ ଆହୁରି ଶୁଣୁଥାଉ ତାଙ୍କରି ବିଷୟରେ। ଓଡ଼ିଆ ମାଟିର ଝିଅ ନିଶ୍ଚୟ। ଆମେ ଏଇଆ କହିବୁ ଯେ ଆମ ସାଙ୍ଗ ସାଙ୍ଗ ହେଇ ରହିଲେ, କାରଣ ଏତେ ଉଚ୍ଚରେ ପଦବୀ ଗଲା ପରେ ଆମମାନଙ୍କୁ ମନେ ରଖିଛନ୍ତି, ମନେ ପକେଇ ଚିହ୍ନି ପାରିଛନ୍ତି, ଆଉ ସେଇଟା ଆମ ପାଇଁ, ସେଇ ଜିନିଷଟା ହିଁ ଆମ ପାଇଁ ବହୁତ ଯଥେଷ୍ଟ। ସେ ଯେଉଁ ପଦବୀରେ ଥାଇ ଆମକୁ ମନେ ରଖିଛନ୍ତି, ସେଇଟା ଆମ ପାଇଁ ବହୁତ ଯଥେଷ୍ଟ। ବୋଧେ ସେଇ ସମୟ ସେଇ ମୁହୂର୍ତ୍ତଟାରେ ଏକ୍ସପ୍ରେସନ୍ ମଣିଷ ହେଇଯିବ, ଭାବିପାରିବେନି କ'ଣଟା କହିବ। କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଭଗବାନ କରନ୍ତୁ ତାଙ୍କୁ ଏମିତି କାମ କରିବା ପାଇଁକା ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ, ଆହୁରି ଭଲ କାମ, ଦେଶର ଏତେ କାମ କରନ୍ତୁ ଯେଉଁଟାକି ତାଙ୍କ ନାଁ, ଓଡ଼ିଆ ମାଟିର ନାଁ ସେ ସବୁବେଳେ ଉଜ୍ଜଳ କରିକି ରଖନ୍ତୁ। ତାଙ୍କୁ ସେ ସେମିତି କରିବାର ତାଗିଦ କରି ସେ ସୁଯୋଗ କାହାକୁ ଦେଇ ନାହାନ୍ତି। ସେ ଏତେ ଚୁପଚାପ, ଏତେ ଶାନ୍ତ ସରଳ, ତାଙ୍କୁ କେହି କହିବାକୁ କୌଣସି ଜିନିଷର ତାଙ୍କୁ ମୌକା ସେ କାହାକୁ ଦେଇନାହାନ୍ତି। ସବୁ ଟିଚରଙ୍କର ସେ ବହୁତ ପ୍ରିୟ ଭାଜନ ଥିଲେ। ଆଉ ସେ ସବୁବେଳେ ତାଙ୍କ ନିଜ କାମରେ ହିଁ ବ୍ୟସ୍ତ। କିଛି ଖାଲି ସମୟ ହେଲେ ବହି ଟିକେ ପଢ଼ିବେ, ନହେଲେ ବୁଲି ଆସିବେ, ନହେଲେ ଯେମିତି ଅନ୍ୟ ପିଲାମାନେ ଯେମିତି ଶରାରତି କରନ୍ତି ସେଇ ଟାଇପ୍ର ସେ ନଥିଲେ ଜମାରୁ। ଯଦି ସୁଯୋଗ ମିଳିବ ନିଶ୍ଚୟ, ଆମ ଉତ୍କଣ୍ଠା ଅନେଇଛି, କାରଣ ଦୁଇଥର ମୁଁ ମିସ୍ କରିଛି ଚାନ୍ସ। ମୋର ବହୁତ ଇଚ୍ଛା ଯାଇକି ଦେଖା କରିବାକୁ ସେଇଠି। ସେତେବେଳେ ମୁଁ ଯାହା ଭାବିବି, ଯାହା ଭଲ ହବ ଭଲ ଭାବିବି ତାଙ୍କ ପାଇଁ। ସେ ତ ଏବେ ବି ଯେଉଁମାନେ ନେଇଥିଲେ ଏତେ ସାଦରେ ଗ୍ରହଣ କଲେ, ତାଙ୍କ ପାଇଁ କୋଟିନିଧି ଭାବିକି ସେ ସେଇଟା ଆକ୍ସେପ୍ଟ କରିଛନ୍ତି, ସେଇଟା ଆମ ପାଇଁ ଗର୍ବ।